ପିଡିଏସ୍ ଗୋଦାମ ଉପରେ ନିର୍ଭର କରୁଥିବା ଶ୍ରମିକମାନଙ୍କ ସମସ୍ୟା ନେଇ ସିପିଆଇ ପାର୍ଟିର ରାଜ୍ୟ ନେତା ତଥା ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ପିଡ଼ିଏସ୍ର ଗୋଟେ ଗୋଦାମ ଛତ୍ରପୁର ଷ୍ଟେସନ ରୋଡ଼ରେ ରହିଛି। ଆର୍ଏମ୍ସି ଦ୍ୱାରା ନିର୍ମାଣ ହେଇଛି 5 ବର୍ଷ ହେଲା। ତାହିଁରେ 20 ଜଣ ଆମର ଶ୍ରମିକ କାମ କରୁଛନ୍ତି ଏବଂ ଏମାନେ ଯେଉଁମାନେ କାମ କରୁଛନ୍ତି ଦୀର୍ଘ 25 ବର୍ଷ ହେଲା, ତାଙ୍କର ବାପାମାନେ ଆଗେ କାମ କରୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ଅର୍ଡ଼ର କରିଛନ୍ତି ଯେ ଏଇ ଯେଉଁ ଗୋଦାମ ଆମର ଛତ୍ରପୁରରୁ ସ୍ଥାନାନ୍ତରିତ ହେବ ନରେନ୍ଦ୍ରପୁର। ଆମର ଦାବି ହେଉଛି, ଯଦି ଛୋଟ ଗୋଦାମ ନାଁରେ ତୁମେ ଯଦି ଟ୍ରାନ୍ସଫର ଅନ୍ୟ ଜାଗାକୁ କରୁଛ, ସ୍ଥାନାନ୍ତରିତ, ପ୍ରାୟ 2 ମାସ ହେଲା ଚଲେଇଛନ୍ତି, ସେ ଗୋଟେ ବ୍ୟବସ୍ଥା ଚାଲିଛି ଓଡ଼ିଶାରେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏଇଟା 1000 ମେଟ୍ରିକ୍ ଟନ୍ ଗୋଦାମ, ଗଭର୍ଣ୍ଣମେଣ୍ଟ ଗୋଦାମଟାକୁ ତୁମେ କାହିଁକି ପ୍ରାଇଭେଟ୍ ବାଲାକୁ ଦେବ? ଏବଂ ଆ ଦ୍ୱାରା ଟ୍ରାନ୍ସପୋର୍ଟେସନ୍ ଅଧିକ ପଡ଼ିବ। ଛତ୍ରପୁରଟା ହେଉଛି ସବୁ ପଞ୍ଚାୟତକୁ ସେଣ୍ଟର ଏବଂ ଶୁଣାଯାଉଛି ଗଞ୍ଜାମରେ ତ ଅନେକ ଗୋଦାମ ଅଛି। ଗଞ୍ଜାମର ଯାଉଛି ଆମର କୃଷ୍ଣପ୍ରସାଦ, ପୁଣି କୃଷ୍ଣପ୍ରସାଦ ବ୍ଲକରୁ ପୁଣି ଏଠିକି ଆସୁଛି। ଏ ଯେଉଁ ଚାଲିଛି ଏସବୁ ଦୋ ନମ୍ବରୀ କାରବାର, ଏଥିରେ ଗୋଟେ ରାକେଟ୍ କାମ କରୁଛି। ତେଣୁ ଆମେ ଗତକାଲି ସିଏସ୍ଓଙ୍କ ସହିତ ଭେଟିକିରି ଆଲୋଚନା କଲୁ, କଲେକ୍ଟରଙ୍କୁ ଦାବିପତ୍ରଟା ଦେଇଛୁ କାଲି ଏବଂ କାଲିକି ଆମେ ଯାଉଛୁ ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ଆମର ଦୁଃଖ ହେଉଛି, ଛତ୍ରପୁର ହେଡ଼କ୍ୱାର୍ଟରରୁ ଅନେକ ଅଫିସ ଏଭଳି ସେମାନେ ସ୍ଥାନାନ୍ତରିତ କରିବା ପାଇଁ ଯୋଜନାରେ ଅଛନ୍ତି। ଏଇଟା ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର। ଏଇଟା ପାଣି, ପବନ, ପରିବେଶ ଏସବୁ ଦୃଷ୍ଟିରୁ ବ୍ରିଟିଶ କରିଥିଲା ହେଡ଼କ୍ୱାର୍ଟର। କିନ୍ତୁ ଆଜିକାଲି ଆମର ଯେଉଁ ଅଫିସର, ଆଇଏଏସ୍ ଅଫିସର ବୁଝିପାରୁନାହାନ୍ତି। ଛତ୍ରପୁର ପ୍ରତି ଦୀର୍ଘ ଦିନ ହେଲା ଅନ୍ୟାୟ ହେଉଛି। ଛତ୍ରପୁରର ଅନେକ ଦାବି ରହିଛି। ମୁଁ ତ ନିବେଦନ କରିବି, ଦଳ ମତ ନିର୍ବିଶେଷରେ ସମସ୍ତେ ଛତ୍ରପୁର ରକ୍ଷା କରିବା ପାଇଁ ଏକାଠି ହୁଅନ୍ତୁ ଏବଂ ଏଇ ଯେଉଁ ସମସ୍ୟା ଶ୍ରମିକମାନଙ୍କର, ଆକୁ ଆମେ ଡିଏଲ୍ଓକୁ ମଧ୍ୟ କହିଛୁ, ଶ୍ରମିକଙ୍କୁ ଯଦି ନିଯୁକ୍ତି ନ ଦିଅନ୍ତି ତାହେଲେ ଆଗାମୀ ଦିନରେ ଭୟଙ୍କର ଗୋଟେ ଆନ୍ଦୋଳନ ହେବ, ଜନ ଆନ୍ଦୋଳନ। Thank you all.
ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।